ଦୀର୍ଘ 7 ଦିନ କାଳ ଆମର ଚାଲିଥିଲା ଅବିରତ ପ୍ରସାରଣ ଏବଂ ସବୁଠାରୁ ବିଶେଷ ମୁହୂର୍ତ୍ତ ଆସିଥିଲା ଯେତେବେଳେ ଆର୍ ଭିନିଲ କୃଷ୍ଣାଙ୍କର ମୁକ୍ତି ହେବାର ଗୋଟେ ଦିନ ପୂର୍ବରୁ ତାଙ୍କ ସହିତ ଆଉ ଜଣେ ଯେ ଅପହରଣ ହେଇଥିଲେ, ସିଏ ଥିଲେ ପବିତ୍ର ମୋହନ ମାଝୀ, ଜଣେ ଆଦିବାସୀ ସମ୍ପ୍ରଦାୟର ଯୁବକ, ଜଣେ ଯୁବ କନିଷ୍ଠ ଇଞ୍ଜିନିୟର। ଜଣେ ବିଧବା ମାର ସେ ଏକମାତ୍ର ପାଠୁଆ ସାଠୁଆ ପିଲା। ଆପଣ ଭାବନ୍ତୁ, ଯେତେବେଳେ ଆମେ ପ୍ରଥମେ ତାଙ୍କ ମାଙ୍କୁ ଦେଖିଥିଲୁ, ତାଙ୍କ ପରିବାର ସହିତ ଭେଟିଥିଲୁ, କିଭଳି ପରିସ୍ଥିତିରେ ଜଣେଇଥିବେ। ଅପହରଣ ହେଇଯିବାର ଯେଉଁ ଆଶଙ୍କା ଏବଂ ଅପହରଣ ହେଇଯିବାର ଯେଉଁ ଦୁଃଖ ଏବଂ ଭୟ, ଏସବୁ ଘାରିକି ରହିଥିଲା ଜଣେ ଆଦିବାସୀ ଅପାଠୁଆ ନିରକ୍ଷର ମହିଳାଙ୍କ ପାଖରେ। ଗୋଟିଏ ପଟେ ଆର୍ ଭିନିଲ କୃଷ୍ଣାଙ୍କ ପାଇଁ ସାରା ରାଜ୍ୟର ଯାହା କଳ ରହିଛି, ସରକାରୀ କଳ, ସମସ୍ତେ ବ୍ୟସ୍ତ ଏବଂ ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ସମସ୍ତେ ବା ଯାହା ଯାହା ତାଙ୍କ ପରିବାର ସୂଚନା ଦରକାର ସବୁ କଳ ସବୁ ଅନୁଷ୍ଠାନ ପାଖରୁ ଦିଆଯାଉଥିଲା। କିନ୍ତୁ ପବିତ୍ର ମୋହନ ମାଝୀ ତାଙ୍କ ମାଙ୍କ ପାଖରେ, ତାଙ୍କ ପରିବାର ପାଖରେ ସରକାରୀ ସ୍ତରରେ କେହି ବି ଯାଇକି ପହଞ୍ଚି ନଥିଲେ। ସରକାରଙ୍କ ପକ୍ଷରୁ ଜଣେ କେହି ବି ଯାଇକି ଖବର ଦେଇନଥିଲେ ଯେ ସରକାର ବ୍ୟବସ୍ଥା କରୁଛନ୍ତି, ସରକାର ପ୍ରଚେଷ୍ଟା କରୁଛନ୍ତି, ସରକାର ପ୍ରୟାସ କରୁଛନ୍ତି ସରକାର ଯେ କିଭଳି ଭାବରେ ତାଙ୍କ ପୁଅକୁ ଠିକ ଭାବରେ କିଛି ବିନା କୌଣସି ତାଙ୍କୁ କ୍ଷୟକ୍ଷତି ନ ପଛାଇ ତାଙ୍କୁ କିଭଳି ଭାବରେ ମୁକ୍ତି କରାଯିବ, ଏଭଳି ଆଶ୍ୱାସନା ଦେବାକୁ ସରକାରଙ୍କ ପକ୍ଷରୁ କେହି ଯାଇନଥିଲେ। ଆମେ ଭାବିଲୁ ବୋଧେ କନକ ଟିଭିର ଏହା ମଧ୍ୟ ଏକ ଦାୟିତ୍ୱ ଯେ କେବଳ ଖବର ପ୍ରସାରଣ କରିବା କଥା ନୁହଁ, ତାଙ୍କ ପରିବାରକୁ ଆଶ୍ୱାସନା ଦେବା ଖବର ପ୍ରସାରଣ ମାଧ୍ୟମରେ ଏବଂ ପ୍ରତିନିଧିମାନଙ୍କ ଜରିଆରେ। ଏବଂ ଠିକ୍ ଦିନକ ପୂର୍ବରୁ, ମୁଁ ଆଉଥରେ କହିଦିଏ, ଠିକ୍ ଦିନକ ପୂର୍ବରୁ ବିନୀତ କୃଷ୍ଣ ମୁକ୍ତି ହେବାର ଦିନକ ପୂର୍ବରୁ ପବିତ୍ର ମୋହନ ମାଝୀଙ୍କୁ ମାଓବାଦୀମାନେ ଛାଡ଼ି ଦେଇଥିଲେ। ଏ ଘଟଣାକୁ ଆମର ଯିଏ ସାମ୍ବାଦିକ ଦେବବ୍ରତ ସାନା, ମାଲକାନଗିରିର ପ୍ରତିନିଧି, ସେ ତାଙ୍କୁ ଯେଉଁ ଜାଗାରେ ଛାଡ଼ିଥିଲେ ଜନତା ପାଇ ଘାଟ ପାଖରୁ, ତାଙ୍କୁ ସେଇଠୁ ତାଙ୍କ ସହିତ ଆସିଥିଲେ ଏବଂ ତାଙ୍କୁ ପ୍ରଥମ କରି ଆପଣ କନକ ଟିଭିରେ ଆମେ ଦେଖେଇଥିଲୁ ଯେ ପବିତ୍ର ମୋହନ ମାଝୀଙ୍କୁ ମାଓବାଦୀମାନେ ଛାଡ଼ି ଦେଇଛନ୍ତି। କେବଳ ସେତିକି ନୁହଁ, ଆମମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଏକ ଭାବାବେଗର ମୁହୂର୍ତ୍ତ ଥିଲା ଯେତେବେଳେ ପବିତ୍ର ମୋହନ ମାଝୀ ମୁକ୍ତି ପାଇବାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରେସ୍ କନଫରେନ୍ସ କରାଗଲା। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପବିତ୍ର ମୋହନ ମାଝୀ ମୁକ୍ତି ପାଇଛନ୍ତି ଏବଂ ସେ ସୁସ୍ଥ ଅଛନ୍ତି, ଏ ଘଟଣାକୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଜଣାଇ ଦିଆଗଲା। ଆମେ ଭାବିଲୁ ଯେ ଆମର ମଧ୍ୟ ଏଇଠି କର୍ତ୍ତବ୍ୟ ସରିଲା, କିନ୍ତୁ ସେତେବେଳେ ତାଙ୍କ ମା ଆମ ଷ୍ଟୁଡିଓରେ ଥିଲେ। ତାଙ୍କ ମାଙ୍କର ଆବେଗକୁ ଆମେ ବୁଝିବାକୁ ଚେଷ୍ଟା କରୁଥିଲୁ ଯେ କେତେ ଦୁଃଖ ଏବଂ କେତେ ବ୍ୟଗ୍ର ଥିଲେ ତାଙ୍କ ପୁଅ ସହିତ କଥା ହେବା ପାଇଁ। ସେତେବେଳେ ଯିଏ ବି ଆମ ସେଠିକା ପ୍ରତିନିଧି ଥିଲେ ଦେବବ୍ରତ ସାନା, ତାଙ୍କ ଜରିଆରେ ଷ୍ଟୁଡିଓରୁ ସିଧା ଲାଇଭ୍ ଫୋନ ଆମେ ତାଙ୍କ ନେଇଥିଲୁ ତାଙ୍କ ପୁଅ ସହିତ।
ᱪᱮᱫ ᱞᱮᱠᱟᱢ ᱛᱟᱦᱮᱸ ᱠᱟᱱᱟ ᱚᱱᱛᱮ ᱨᱮᱫᱚ?
ᱦᱚᱸ, ᱵᱮᱥ ᱜᱤᱧ ᱛᱟᱦᱮᱸ ᱠᱟᱱᱟ᱾ ᱟᱨ ᱚᱸᱰᱮ ᱠᱷᱚᱡ ᱚᱰᱚᱠᱚᱜ ᱢᱮ ᱱᱟᱜ ᱤᱧ ᱯᱷᱳᱱᱟ, ᱱᱚᱰᱮ ᱜᱚᱴᱟ ᱯᱟᱲᱟ ᱦᱮᱱᱟᱜ ᱠᱚᱣᱟ ᱛᱚ᱾
ᱦᱚᱸ, ᱟᱪᱪᱷᱟ, ᱴᱷᱤᱠ ᱜᱮᱭᱟ᱾ ᱢᱟ ᱛᱚᱵᱮ ᱠᱷᱟᱱ ᱱᱟᱦᱟᱜ ᱛᱟᱭᱚᱢ ᱛᱮᱞᱟᱝ ᱜᱟᱞᱢᱟᱨᱟᱣᱟ᱾ ᱦᱚᱸ᱾
ᱦᱳᱭ᱾ ᱟᱢ ᱚᱰᱚᱠᱚᱜ ᱢᱮᱥᱮ, ᱤᱧ ᱜᱚᱴᱟ ᱵᱚᱰᱟᱣᱟ ᱴᱷᱮᱱᱤᱧ ᱯᱷᱳᱱ ᱠᱮᱜᱼᱟ, ᱵᱚᱰᱟᱭᱟ ᱴᱷᱮᱱᱤᱧ ᱯᱷᱳᱱ ᱠᱮᱜᱼᱟ, ᱚᱰᱚᱠᱚᱜ ᱢᱟᱭ, ᱚᱰᱚᱠᱚᱜ ᱢᱟᱭ, ᱤᱧᱤᱧ ᱯᱷᱳᱱᱟ ᱢᱮᱱᱛᱮ᱾
ᱦᱳᱭ, ᱟᱫᱚ ᱤᱧ ᱢᱟ ᱱᱚᱜᱼᱚ ᱱᱚᱝᱠᱟ ᱵᱷᱤᱛᱨᱤ ᱨᱮᱜᱤᱧ ᱛᱟᱦᱮᱱ ᱠᱟᱱᱟ ᱛᱚ, ᱵᱟᱹᱧ ᱜᱟᱞᱢᱟᱨᱟᱣ ᱫᱟᱲᱮ ᱟᱠᱟᱜᱼᱟ᱾ ᱟᱨ ᱟᱢ ᱚᱰᱚᱠ ᱞᱮᱱ ᱢᱮ, ᱟᱞᱟᱝ ᱞᱟᱝ ᱜᱟᱞᱢᱟᱨᱟᱣᱟ᱾
ᱦᱮᱸ᱾ ᱦᱩᱸ, ᱴᱷᱤᱠ ᱜᱮᱭᱟ, ᱟᱢ ᱚᱰᱚᱠᱚᱜ ᱢᱮ, ᱤᱧ ᱫᱚᱧ ᱚᱰᱚᱠ ᱴᱷᱤᱠ ᱟᱠᱟᱱᱟ᱾
ᱦᱚᱸ, ᱦᱟᱯᱮ ᱟᱹᱣᱨᱤᱧ ᱚᱰᱚᱠᱚᱜᱼᱟ ᱱᱟᱦᱟᱜ ᱤᱧ ᱫᱚ, ᱱᱚᱣᱟ ᱠᱳᱱᱳ ᱴᱤᱵᱷᱤ ᱵᱷᱤᱛᱨᱤ ᱨᱮᱜᱮ ᱢᱤᱱᱟᱹᱧᱟ᱾ ᱦᱚᱸ᱾ ᱦᱚᱸ, ᱢᱟ᱾
ᱦᱳᱭ, ᱫᱚᱦᱚᱭᱟᱹᱧ ᱢᱟ ᱛᱟᱦᱚᱞᱮ᱾
ଯଦି ଆମେ ଓଡ଼ିଆ ଚ୍ୟାନେଲ, ଯଦି ଓଡ଼ିଆ ଭାଷା ଚ୍ୟାନେଲ, ସେତେବେଳେ ସିଏ ଲାଇଭରେ ସାନ୍ତାଳୀ ଭାଷାରେ କଥା ହେଇଥିଲେ। ସେତେବେଳେ ଆମେ ଦେଖେଇଥିଲୁ ତାଙ୍କ ପୁଅ ଏବଂ ମାର ଯେଉଁ ମିଳନ, ସେ ଯେଉଁ ହୃଦୟର ଭାଷା, ତା ମାଙ୍କ ମନ ଭିତରେ ଯେଉଁ ଖୁସି ଏବଂ ଖୁସିର ଯେଉଁ ଅଶ୍ରୁ ବୋହିଥିଲା, ଯେଉଁ ଲୁହ ଝରିଥିଲା ଏବଂ ସେହି ସମୟରେ ପବିତ୍ର ମୋହନ ମାଝୀଙ୍କର ଯେଉଁ ଭାଷା, ତାକୁ ଆମେ ଦେଖିଥିଲୁ ଯେ ଗୋଟେ ହୃଦୟର ଭାଷା ବୁଝିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଭାଷାର ଆବଶ୍ୟକତା ନାହିଁ। ଏବଂ ସେଇଠୁ ସମସ୍ତ ମନରେ ଯେତେ ଦର୍ଶକ ଥିଲେ ଆମେ ଭାବୁଛୁ, ଏବଂ ଏପରିକି ମିଲିନ୍ଦ କୃଷ୍ଣାଙ୍କ ପରିବାର ମଧ୍ୟରେ ମଧ୍ୟ ସେତେବେଳେ ଆଶା ସଞ୍ଚାର ହେଇଥିଲା ଯେ ମାଓବାଦୀମାନେ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ପାଇଁ, ଆର୍ ବିନୀତ କୃଷ୍ଣାଙ୍କ ସ୍ତ୍ରୀଙ୍କ ପାଇଁ ତାଙ୍କ ସ୍ୱାମୀକୁ ବା ତାଙ୍କ ବାପା ମାଙ୍କର ଯିଏ ପୁଅ ବିନୀତ କୃଷ୍ଣାକୁ ମଧ୍ୟ ସେମାନେ ଏଇଭଳି ଛାଡ଼ିଦେବେ ଯେଭଳି ପବିତ୍ର ମୋହନ ମାଝୀଙ୍କୁ ଛାଡ଼ିଦେଲେ। ଏ ଘଟଣା ଠିକ୍ ତାର 24 ଘଣ୍ଟା ପରେ ହେଇଥିଲା। ଅବଶ୍ୟ ଏ ଘଟଣାକୁ ପ୍ରଥମେ ଆମେ ପ୍ରସାରିତ କରିଥିଲୁ, କିନ୍ତୁ ତାପରେ କିଛି ଅସୁବିଧା ହେଇଥିଲା। ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ଯେଉଁମାନେ ସଦସ୍ୟମାନେ ଥିଲେ, ସେମାନେ ତାର କିଛି ଘଣ୍ଟା ପରେ ତାଙ୍କୁ ଛାଡ଼ିଥିଲେ, କାହିଁକି ସେଦିନ ରାତିରେ ଛାଡ଼ିଲେ ଅସୁବିଧା ହେଇଯିବ ବୋଲି ବା ତାଙ୍କ ପ୍ରତି ବିପଦ ଆସିପାରେ। ସେଥିପାଇଁ ଯେଉଁଦିନ ଆମେ ଖବରକୁ ପ୍ରସାରଣ କରୁଥିଲୁ, ତାର ଠିକ୍ ଦିନକ ପରେ ତା ପରଦିନ ସକାଳେ ପ୍ରଜାକୋର୍ଟ ତାଙ୍କୁ ଛାଡ଼ିଥିଲେ।
ଆଜିର ଏ ମଞ୍ଚ ତରଫରୁ ବି ମୁଁ ଆମର ଆନମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି କି ବହୁତ ଭଲ ଭାବରେ ଆମର ଖ୍ୟାଲ ରଖିଥିଲେ।
ସେଟା ବି ମୁଁ ଭାବୁଛି ବହୁତ ଶୀଘ୍ର ସେମାନେ ଦେଇପାରନ୍ତି। ତାପରେ ମୁଁ ଦେଲେ ବି ଗୋଟେ ଅସୁବିଧା ହେଉଥିଲା ଆପଣମାନେ।
ପ୍ରାୟ ସବୁ ଚ୍ୟାନେଲ ପ୍ରଜାକୋର୍ଟରେ ତାଙ୍କୁ ଛାଡ଼ିବାର ଭିଜୁଆଲକୁ ଟିକେ ଦେଖେଇଥିଲେ, 2-4 ମିନିଟର ଭିଜୁଆଲ ଦେଖେଇଥିଲେ। କିନ୍ତୁ ସେ ସମୟରେ ଆମର ଯିଏ ପ୍ରତିନିଧି ଥିଲେ ଦେବବ୍ରତ ସାନା, ଯେତେବେଳେ ସେ ଫୋନ କରିଥିଲେ କି ସାର୍, ଆମେ ଘଟଣା କ'ଣ କରିବୁ, ମୁଁ ଭିଜୁଆଲ ନେଇକି ପଳେଇ ଆସୁଛି, ସାର୍ ତାଙ୍କୁ ଛାଡ଼ିଦେଲେ। ସେତେବେଳେ ଆମର ତାଙ୍କୁ ଥିଲା ଏତିକି ଥିଲା ନିର୍ଦ୍ଦେଶ, ଏତିକି ଥିଲା ତାଙ୍କ ପ୍ରତି ଆମର କଥା ଯେ ନା, ଆମର ଦାୟିତ୍ୱ ନୁହଁ ଆର୍ ବିନୀତ କୃଷ୍ଣ ପ୍ରଜାକୋର୍ଟରେ ଛାଡ଼ିଦେବା। ଆର୍ ବିନୀତ କୃଷ୍ଣ ଯେ ପର୍ଯ୍ୟନ୍ତ ନିରାପଦ ଭାବରେ ଜିଲ୍ଲା ମୁଖ୍ୟାଳୟ ନ ପହଞ୍ଚିଛନ୍ତି, ତାଙ୍କ ପରିବାର ସହିତ ନ ମିଶୁଛନ୍ତି, ସେ ପର୍ଯ୍ୟନ୍ତ ତମେ ଆର୍ ବିନୀତ କୃଷ୍ଣଙ୍କ ସହିତ ରୁହ।
ଦୃଶ୍ୟ ଦେଖନ୍ତୁ, এই ଦୃଶ୍ୟକୁ ରାଜ୍ୟବାସୀ ଅନେକ ରହିଥିଲେ ଏବଂ ଏ ଦୃଶ୍ୟ ଟିକେ ଦୃଶ୍ୟ କେବଳ କନକ ଟିଭିରେ ଆମେ ଦେଖାଉଛୁ, ଆମ ପ୍ରତିନିଧି କେଉଁଭଳି ଭାବରେ କଷ୍ଟ ନେଇକି ଯାଇଥିଲେ।
ଏବଂ ବ୍ୟବଧାନ ପରେ ଜିଲ୍ଲାପାଳ ମୁକୁଳିଛନ୍ତି ମାଓବାଦୀଙ୍କ କବଳରୁ। ତେବେ ଲୋକଙ୍କର ଉତ୍ସାହ ଉଦ୍ଦୀପନା।
ଜିଲ୍ଲାପାଳ ଆସୁଛନ୍ତି। ଦୃଶ୍ୟ ଦେଖନ୍ତୁ, ଶହ ଶହ ଗ୍ରାମବାସୀ ଆଦିବାସୀଙ୍କ ଗହଣରେ ଜିଲ୍ଲାପାଳଙ୍କୁ ଅଣାଯାଉଛି ଶୋଭାଯାତ୍ରା। ମାଓବାଦୀମାନେ ଅପହରଣ କରିଥିଲେ, ଇଏ ହେଉଛି ସେଇ ସ୍ଥାନ। ଆଜି ସେଇ ସ୍ଥାନରେ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି ଲୋକମାନେ। ଦେଖନ୍ତୁ, ସେଇଠି ସେ ପାଣି ସରବତ ପିଉଛନ୍ତି। ୟା ପୂର୍ବରୁ ଛୋଟିଆ ଦୃଶ୍ୟ ଥିଲା, ଗୋଟେ 2 କିମ୍ବା 3 ବର୍ଷ ଗୋଟେ ଛୋଟିଆ ଝିଅଟେ ହାର ପିନ୍ଧୁଥିଲା। କି ସୁନ୍ଦର ଦୃଶ୍ୟ, ପଛପଟରେ ଆଦିବାସୀ ମହିଳାମାନେ ନାଚୁଛନ୍ତି। ଏହା ହିଁ ବୟାନ କରୁଛି ଜଣେ ସଫଳ ଅଧିକାରୀ, ଜଣେ କର୍ତ୍ତବ୍ୟ ପରାୟଣ ଅଧିକାରୀ ପାଇଁ ନିଶ୍ଚିତ ଭାବରେ ତାଙ୍କର ରିୱାର୍ଡ ଅଛି, ତାର ପୁରସ୍କାର ଅଛି। ଯିଏ କାମ କରିବ ତାକୁ ପୁରସ୍କାର ମିଳିବ, ଯିଏ ଲୋକଙ୍କ ପାଇଁ କାମ କରିବ ଲୋକ ବାହାରିବେ। କେବଳ କନକ ଟିଭି ଆର୍ ବିନୀତ କୃଷ୍ଣା ପ୍ରଜାକୋର୍ଟରୁ ଜିଲ୍ଲାର ମୁଖ୍ୟାଳୟ ପର୍ଯ୍ୟନ୍ତ ପୁରା ରାସ୍ତା ତାଙ୍କ ସହିତ ଆସିଥିଲା ଏବଂ ଏ ସମସ୍ତ ଭିଜୁଆଲ ଆମର ଯିଏ ପ୍ରତିନିଧି ଥିଲେ ଦେବବ୍ରତ ସାନା କନକ ଟିଭି ଆମେ ଦେଖେଇଥିଲୁ। ଏ ସମସ୍ତ ଘଟଣା ଆପଣ ଦେଖିଥିଲେ କେବଳ କନକ ଟିଭିରେ ପ୍ରଥମେ ଏବଂ ଶେଷ ଭାବରେ, କାରଣ ଏ ଘଟଣାର ଭିଜୁଆଲ କାହା ପାଖରେ ନଥିଲା, କୌଣସି ସମ୍ବାଦ ସରବରାହ ସଂସ୍ଥା ପାଖରେ ନଥିଲା। ଏଇଥିପାଇଁ ସମସ୍ତେ ସେ ପ୍ରତିଯୋଗିତାରେ ଥିଲେ ଯେ ଆର୍ ବିନୀତ କୃଷ୍ଣା ମୁକ୍ତ ହେଲେ ଏବଂ ମୁକ୍ତ ହେବାର ଭିଜୁଆଲ ଆମେ ପ୍ରଥମେ ଦେଖାଉଛୁ। ଏଇ ପ୍ରତିଯୋଗିତାର ବଶବର୍ତ୍ତୀ ହେଇକି ସମସ୍ତେ ଭୁଲି ଯାଇଥିଲେ ଯେ ଆର୍ ବିନୀତ କୃଷ୍ଣା ଶେଷ ପର୍ଯ୍ୟନ୍ତ ଆସିବା, ରାସ୍ତାରେ କିଛି ତାର ଅଘଟଣ ନ ଘଟୁ। ଗୋଟେ ଗଣମାଧ୍ୟମ ପ୍ରତିନିଧି ଯଦି ରୁହନ୍ତି ତାହେଲେ ସମସ୍ତ ଘଟଣା ଯଦି କିଛି ଅସୁବିଧା ଉପୁଜେ ତାହେଲେ ସେ ଅସୁବିଧାକୁ ଦୂର କରାଯାଇପାରିବ, ସମାଧାନ କରାଯାଇପାରିବ। ଫୁଲମାଳ ପିନ୍ଧେଇବା ପରେ ତାଙ୍କୁ ମୋଟରସାଇକେଲ ଜରିଆରେ ଅଣାଯାଇଥିଲା। ଇଏ ହେଉଛି ସେ ଦୃଶ୍ୟ। ଜିଲ୍ଲାପାଳ ସେ ଗାଁରୁ ଗୋଟେ ଗାଁକୁ ଆସିଲେ, ତାପରେ ସେ ଗାଁରୁ ବାହାରୁଛନ୍ତି। ପ୍ରଥମେ କିନ୍ତୁ
ପ୍ରଜାକୋର୍ଟ ସରିବା ପରେ ଯେଉଁ ବାଇକ୍ରେ ଅଣାଯାଇଥିଲା, ସେଥିରେ ଆମର ପ୍ରତିନିଧି ଦେବବ୍ରତ ସାନା ଆସିଥିଲେ। ଏବେ ପୁଣି ସାନା, ଦେବବ୍ରତ ସାନା ତାଙ୍କ ସହିତ ବସିଛନ୍ତି, ମୂଳରୁ ରହିଛନ୍ତି। ଆପଣ ଦେଖନ୍ତୁ, ସେତେବେଳେ ସେ ବିନୀତ କୃଷ୍ଣା କିଭଳି ଭାବରେ ଆସୁଛନ୍ତି, କେତେ ଲୋକପ୍ରିୟ ଥିଲେ, ଲୋକ ତାଙ୍କୁ କେତେ ଭଲ ପାଉଥିଲେ। ରାସ୍ତାଘାଟ ଗାଁ ଗଣ୍ଡା ଦେଇକି ଯେତେବେଳେ ସେ ପାରି ହେଇଛନ୍ତି, ଲୋକମାନେ ତାଙ୍କୁ କିଭଳି ଭାବରେ ସମ୍ବର୍ଦ୍ଧନା ଦେଇଥିଲେ। କିଏ ହସୁଥିଲା, କିଏ କାନ୍ଦୁଥିଲା, କିଏ ଫୁଲମାଳ ଦଉଥିଲା, କିଏ ପାଣି ଟିକେ ପିଇ ଦଉଥିଲା, କିଏ ମାଣ୍ଡିଆ ଯାଉ ଟିକେ ଦେଇଛି। ଏ ସମସ୍ତ ଘଟଣା ରେକର୍ଡିଂ ଆମେ ଦେଖିଛୁ। ଏଇଥିପାଇଁ ଯାହା ଯାହା ବିଗତ 7 ଦିନ ଭିତରେ ଆମେ କହୁଥିଲୁ ଆର୍ ବିନୀତ କୃଷ୍ଣା ଏଭଳି ଲୋକପ୍ରିୟ ପ୍ରଶାସକ ଥିଲେ, ଜିଲ୍ଲାପାଳ ଥିଲେ, ତାହାକୁ ପ୍ରକୃତରେ ଆମେ ଯେତେବେଳେ ଦେଖିଲୁ, ଲୋକମାନେ ବିଶ୍ୱାସ କଲେ ଏବଂ ଆମ ଘଟଣାକୁ ଯିଏ ବି ଦେଖିଛି ସେ ବିଶ୍ୱାସ କଲା ଯେ କନକ ଟିଭିରେ ଯାହା ପ୍ରଦର୍ଶିତ ହେଉଥିଲା ଯେ ଆର୍ ବିନୀତ କୃଷ୍ଣା ପ୍ରକୃତରେ ସେ ଜିଲ୍ଲାବାସୀଙ୍କ ପ୍ରତି କେତେ ପ୍ରିୟ ଥିଲେ ଆଉ ଜିଲ୍ଲାବାସୀ ତାଙ୍କୁ କେତେ ଭଲ ପାଉଥିଲେ।
ରାସ୍ତା ଯାକ ଜିଲ୍ଲାପାଳଙ୍କୁ ଲୋକମାନେ ଅଟକାଉଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ଦେଖନ୍ତୁ, ଏକ୍ସକ୍ଲୁସିଭ ଭିଜୁଆଲ କେବଳ କନକ ଟିଭିରେ, ଜିଲ୍ଲାପାଳଙ୍କର ଆସିବାର ଏକ୍ସକ୍ଲୁସିଭ ଭିଜୁଆଲ।
ଆର୍ ବିନୀତ କୃଷ୍ଣା ମୁକ୍ତ ହୋଇଛନ୍ତି ବୋଲି କିଛି ଷ୍ଟିଲ୍ ଭିଜୁଆଲ ପ୍ରଥମେ କିଛି ଚ୍ୟାନେଲ ଦେଖାଇଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଅପହରଣ ହେବାଠାରୁ ମୁକ୍ତ ହେଲେ ବୋଲି ଏ ଘଟଣାକୁ ପ୍ରଥମ ଥର ପାଇଁ କନକ ଟିଭିରେ ଫୋନ ଜରିଆରେ, ଆମ ପ୍ରତିନିଧିଙ୍କ ଫୋନ ଜରିଆରେ ଆର୍ ବିନୀତ କୃଷ୍ଣା ସାରା ପୃଥିବୀକୁ ସୂଚନା ଦେଇଥିଲେ ଯେ ସେ ମୁକ୍ତ ହେଇଯାଇଛନ୍ତି ଏବଂ ସେ ସୁସ୍ଥ ଅଛନ୍ତି।
ବହୁତ ଖୁସି ଲାଗୁଛି। ଲୋକମାନଙ୍କର ବି ଆମେ ଛାଡ଼ିକି 2 ଘଣ୍ଟା ହେଉଛି, କିନ୍ତୁ ସବୁ ଗାଁରେ ଲୋକମାନେ ଆସିକି ଖୁସିରେ ସେମାନେ ସ୍ୱାଗତ କରାଉଛନ୍ତି, ବହୁତ ଭଲ ଲାଗୁଛି।
ବିନୀତ ଜି, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି, ଆପଣଙ୍କୁ ଆମେ welcome କରୁଛୁ କନକ ଟିଭି ତରଫରୁ। ସମସ୍ତେ ଖୁସି, କନକ ଟିଭିରେ ବି ମଧ୍ୟ ପୁରା ରାଜ୍ୟବାସୀ ଖୁସି। ଏ ଖୁସିକୁ ଆପଣ କିଭଳି ଭାବେ ବୟାନ କରିବେ? ଲୋକ ଯେଉଁଭଳି ଭାବରେ ଆପଣଙ୍କୁ ଆସିବାକୁ ନେଇକି ଅପେକ୍ଷା କରିଥିଲେ, ବହୁତ ଖୁସି, ଆପଣ ଏକୁ କିଭଳି ଭାବରେ ନିଜେ ପ୍ରତିକ୍ରିୟା ବ୍ୟକ୍ତ କରିବେ?
ହଁ, ବହୁତ ଧନ୍ୟବାଦ ସମସ୍ତଙ୍କୁ, ଯେତିକି ସପୋର୍ଟ ଦେଇଛନ୍ତି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
I am thankful to the Kanak TV also, which has helped.
ଏ ଘଟଣା କନକ ଟିଭି ଜରିଆରେ ତାଙ୍କ ପରିବାର ଏବଂ ବାକି ସମସ୍ତ ଲୋକ ପ୍ରଥମ ଥର ପାଇଁ ଜାଣିଲେ। ତାଙ୍କ ସ୍ୱରକୁ ପ୍ରଥମ ଥର ପାଇଁ, ଅପହରଣ ହେବା ପରେ ତାଙ୍କ ସ୍ୱରକୁ ପ୍ରଥମ ଥର ପାଇଁ କନକ ଟିଭିରେ ସମସ୍ତେ ଶୁଣିଥିଲେ, ଯେତେବେଳେ ବିନୀତ କୃଷ୍ଣା ଆମ ସହିତ ଲାଇଭରେ ଫୋନରେ କଥା ହେଇଥିଲେ ଏବଂ କହିଥିଲେ ଏବଂ ଧନ୍ୟବାଦ ମଧ୍ୟ ଦେଇଥିଲେ ସମସ୍ତଙ୍କୁ।
ఎందుకు అలా ఏమవుతుంది? ఏమవుతుంది కదా.
ଆମେ ଯେଉଁ ବିଶ୍ୱାସରେ ଏ ଘଟଣାକୁ, ଏ ମିଶନକୁ ନେଇଥିଲୁ ଯେ ଆମର ଯେଉଁ ଉତ୍ତରଦାୟିତ୍ୱ ଥିଲା ଯେ ଆର୍ ବିନୀତ କୃଷ୍ଣାଙ୍କୁ ଶେଷ ପର୍ଯ୍ୟନ୍ତ ମୁକ୍ତ ହେବାଠାରୁ ଜିଲ୍ଲା ମୁଖ୍ୟାଳୟ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ମିଶିବା ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ରହିବୁ, ଏହାକୁ କରିଥିଲୁ। ଶେଷରେ ପାଖାପାଖି 8:30 9ଟା ବେଳେ ବିନୀତ କୃଷ୍ଣା ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିଥିଲେ। ଆତସବାଜି ସହ ଯେଭଳି ଭାବେ ଲୋକ ତାଙ୍କୁ ଅଭିନନ୍ଦନ ଜଣାଇଲେ, ଯେଭଳି ଲୋକ ତାଙ୍କୁ ସ୍ୱାଗତ କଲେ, ଏ ଘଟଣା ଯିଏ ସେଦିନ ଦେଖିଛି କନକ ଟିଭିରେ ସେ କେବେ ଭୁଲି ପାରିବନି। ଏ ଘଟଣା କେବଳ ଓଡ଼ିଶା ଇତିହାସରେ ପ୍ରଥମ ନଥିଲା, ଏ ଘଟଣା କନକ ଟିଭି ପାଇଁ ମଧ୍ୟ ପ୍ରଥମେ ଏକ ଚ୍ୟାଲେଞ୍ଜ ଥିଲା, ବହୁତ ବଡ଼ ଆହ୍ୱାନ ଥିଲା ଯେ କିଭଳି ଭାବରେ ଆମେ ଏଭଳି ଏକ ଘଟଣାକୁ ପ୍ରସାରଣ କରିବୁ, ଯାହା ଯେଭଳି ପାରମ୍ପରିକ ରୀତିରେ ଔପଚାରିକତା ଦୃଷ୍ଟିରୁ ଖବରକୁ ପ୍ରଚାର ପ୍ରସାରଣ କରିବୁ ଏବଂ ଚୁପଚାପ ବସିଯିବୁ ନା ଅବିରତ ଭାବରେ ସମସ୍ତ ଯାହା ରହିଛି ବ୍ୟାକରଣ ଟେଲିଭିଜନ ଚ୍ୟାନେଲର ଯେ ଖବର ପରେ ଆମେ ରହିଯିବୁ, ଦବୁ ନାହିଁ, ବାସ୍ ଯେତେ ଯାହା ସରକାର ଯାହା କହିବେ ସରକାରଙ୍କ ବାଇଟ୍ ଉପରେ ଏବଂ ଯେଉଁମାନେ ଅଛନ୍ତି ଅଧିକାରୀ ସେଇମାନଙ୍କ ବାଇଟ୍ ଉପରେ ନିର୍ଭର କରିକି ଆମେ ରହିବୁ, ତାଙ୍କ ଦୟାରୁ ରହିବୁ ନା ଆମର କିଛି ବିଶେଷ ଦାୟିତ୍ୱ ରହିଛି ଉତ୍ତରଦାୟିତ୍ୱ ମଧ୍ୟ ରହିଛି, ସେ ଦାୟିତ୍ୱକୁ ଆମେ ନିର୍ବାହ କରିବୁ ଗଣମାଧ୍ୟମ ସଂସ୍ଥା ହିସାବରେ।
କେବଳ ମାଲକାନଗିରି ଜିଲ୍ଲା ନୁହଁ, ଓଡ଼ିଶା ରାଜ୍ୟ ତଥା ଭାରତ ଦେଶର ଜନସାଧାରଣ ମଧ୍ୟ ଆନନ୍ଦରେ ଉଲ୍ଲସିତ ହୋଇପଡ଼ିଛନ୍ତି।
କନକ ଟିଭି ମଧ୍ୟ ବହୁତ ସହଯୋଗ କରିଛି, ତେଣୁ କନକ ଟିଭି ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ।
ଆମେ ସମସ୍ତେ ଜିଲ୍ଲା ସାରା ଲୋକ ବହୁତ ଖୁସି।
I am thankful to the Kanak TV also.
କିଭଳି ଦଳବଦ୍ଧ ଭାବରେ ଏବଂ ଉତ୍ତରଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଆମେ କାର୍ଯ୍ୟ କରିବା ଉଚିତ, କିଭଳି ଭାବରେ ଆମେ ଆମର ଦାୟିତ୍ୱକୁ ନିର୍ବାହ କରିବା ଉଚିତ, ଏ ସମସ୍ତ ଘଟଣା 2011ରେ ଆମେ ମଧ୍ୟ ଶିଖିଛୁ, ଆଉ ବିଶେଷ ଭାବରେ ଆର୍ ଭିନିତ କୃଷ୍ଣାଙ୍କର ଏ ଅପହରଣ ଘଟଣାରୁ। ଆଜିର ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ଆମେ ଏଭଳି ଅନେକ କିଛି ଘଟଣାକୁ ଆପଣଙ୍କୁ ଦେଖେଇବୁ, ଯାହାକୁ କି ଆପଣ କେବଳ 2011ରେ ପ୍ରଥମେ କନକ ଟିଭିରେ ଦେଖିଥିଲେ। ନମସ୍କାର।